କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତରେ ମାଳପାଟଣା ଶିଶୁମଙ୍ଗଳ ଯୁବକ ସଂଘ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥାଏ। କାରଣ ସବୁବେଳେ ଅସୁବିଧାରେ ଥିବା ଲୋକମାନଙ୍କ ନିକଟରେ ଯଦି କେହି ପହଞ୍ଚିଥାଏ, ସେ ହେଉଛି ଶିଶୁମଙ୍ଗଳ ଯୁବକ ସଂଘ। ଆଜି ବି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଶିଶୁମଙ୍ଗଳ ସଂଘ ଗୃହରେ ଆୟୋଜିତ କରାଯାଇଛି। ଜେପିଏମ୍ ରୋଟାରୀର ଅଭିଜ୍ଞ ଡାକ୍ତର ରଘୁବୀର ଦାସ ଓ ତାଙ୍କ ଟିମ୍ ଦ୍ୱାରା ଆଳି ଅଞ୍ଚଳର ଶତାଧିକ ଚକ୍ଷୁ ରୋଗୀ ଚକ୍ଷୁ ପରୀକ୍ଷା କରାଇଛନ୍ତି। ମୋତିଆବିନ୍ଦୁ ରୋଗୀମାନଙ୍କୁ ନେଇ ଜେପିଏମ୍ ରୋଟାରୀ କଟକକୁ ନେଇ ମାଗଣା ଅପରେସନ କରାଇବା ସହିତ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା କରାଯାଇଛି। ଏହି ଶିବିରରେ ଅଞ୍ଚଳର 80 ଜଣ ଚକ୍ଷୁ ରୋଗୀ ପ୍ରଫେସର ରଘୁବୀର ଦାସଙ୍କ ନିକଟରେ ଆଖି ପରୀକ୍ଷା କରିଥିଲେ। ସେମାନଙ୍କ ମଧ୍ୟରୁ 25 ଜଣ ମୋତିଆବିନ୍ଦୁ ଚିକିତ୍ସା ନିମନ୍ତେ ନିଆଯାଇଛି। ଶିଶୁମଙ୍ଗଳ ଯୁବକ ସଂଘର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଶିବିର ଆସୁଥିବା ସମସ୍ତ ରୋଗୀମାନଙ୍କ ପାଇଁ ସମସ୍ତ କୋଭିଡ ନିୟମ ଅନୁଯାୟୀ ମାସ୍କ ବ୍ୟବସ୍ଥା, ସାନିଟାଇଜର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକୁ ଶିଶୁମଙ୍ଗଳ ଯୁବକ ସଂଘର ବଳରାମ ବେହେରା, ଦୀପକ ଲେଙ୍କା, ସିଦ୍ଧାର୍ଥ ଶଙ୍କର ମାଣିକ, ଗଣେଶ ଲେଙ୍କା, ଗୌତମ ଲେଙ୍କା, ଅଭିରାମ ସାହୁ, ମନୋଜ ବେହେରା, ଚିତ୍ତରଞ୍ଜନ ସାହୁ, ଅଶ୍ୱିନ କୁମାର ସାହୁ, ମନୋଜ ବନ୍ଦ, ସତ୍ୟ ସାମଲ ଶିବିରକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।